ଗତକାଲି ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ମହକୁମାର ଏମକେରାଇ ଗ୍ରାମ ପଞ୍ଚାୟତର ହୋଇଥିବା ସରପଞ୍ଚ ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ରାମଚନ୍ଦ୍ର ଗମାଙ୍ଗଙ୍କ ବିଜୟୀ ହାସଲ ପରେ ଗୁଡାରୀ ଅଞ୍ଚଳର ବିଜେଡି କର୍ମକର୍ତ୍ତାମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ବିଜୟୀ ଶୋଭାଯାତ୍ରା ଏମକେରାଇ ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମରେ କରାଯାଇଥିବା ବେଳେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ସର୍ଗିଗୁଡ଼ାରେ ପହଞ୍ଚି ବିଜୟୀ ଶୋଭାଯାତ୍ରାରେ ସାମିଲ ହୋଇ ଆହୁରି ଶୋଭାଯାତ୍ରାକୁ ଆକର୍ଷିତ କରିଥିଲେ। ଗୁଡାରୀ ଅଞ୍ଚଳରେ ନିଜ ଦବଦବା ଜାହିର କରିଥିବା ବିଜେଡି ଦଳର ବରିଷ୍ଠ ନେତା ସନ୍ତୋଷ ମହାନ୍ତି, କେଦାର ସାହୁ, ଏମ୍ ପ୍ରସାଦ ରାଓ, ଦିଲୀପ ସାହୁ, ବୀର ଏବଂ ଅମରନାଥ ଲିମା ଓରଫ ମାଣ୍ଡିଆଙ୍କ ଉଦ୍ୟମ ଫଳରେ ବିଜେଡି ସମର୍ଥିତ ପ୍ରାର୍ଥୀ ରାମଚନ୍ଦ୍ର ଗମାଙ୍ଗ ବିଜୟ ହାସଲ କରିଛନ୍ତି ବୋଲି ବିଧାୟକ ରଘୁନାଥ ଗମାଙ୍ଗ ନିଜ ପ୍ରତିକ୍ରିୟାରେ କହିଛନ୍ତି। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।